ଭିତରୁ କ'ଣ କଥା କ'ଣ?
ଖାଲି ତୁମେ ନି କରିବ ନାକି, ମୁଁ ବି ଆଙ୍କରେଇବି।
ଆଙ୍କରିଂ? ହ୍ୟାଲୋ ହ୍ୟାଲୋ, କ'ଣ ତମେ କହୁଛ? ଆଙ୍କରିଂ ମାନେ?
ମୁଇଁ ବି ଆଙ୍କରେଇବି। ତୁମେ ଏଠି କିସ କରୁଛ କି?
ମୁଁ ଆଙ୍କର, ମୁଁ ଏଠି ଆଙ୍କରିଂ କରୁଛି।
ହଁ, ମୁଇଁ ବି ଆଙ୍କରେଇବି। ତୁମେ ଯେମିତି ଇଂରାଜୀରେ ଆଙ୍କରିଂ କରୁଛ, ମୁଇଁ ଓଡ଼ିଆରେ ଆଙ୍କରେଇବି।
ଆରେ ଭାଇ, ଆଙ୍କରର କାମ କ'ଣ ଜାଣିଛ କି? ଆଙ୍କର ମାନେ କ'ଣ ଜାଣିଛ?
ଏ ବାବା,
ତମେ ବୁଝିପାରୁନ ବୋଧେ। ଇଂଲିଶରେ ଆଙ୍କର ମାନେ ଶୋକୁ ମାନେ ମଞ୍ଚ ପରିଚାଳନା କରିବା। ଆଙ୍କରିଂ ବି କ'ଣ?
ହଉ, ତୁମେ ମେନ୍ ଆଙ୍କର ଆଉ ମୁଇଁ ସାଇଡ୍ ଆଙ୍କରେଇବି।
ଭାଇ, ତମେ କ'ଣ ସାଇଡ୍ ଆଙ୍କର ହେବ ମାନେ କ'ଣ? ମାନେ କ'ଣ କରିବା ପାଇଁ ଚାହୁଁଛ ତମେ କହୁନ?
ଆରେ ବାବା, ଏଇ ଯେ ଲୋକମାନଙ୍କୁ ଏଠି ବସେଇକିରି ରଖବାର ନାଗି ତୁମେ ସେଟା କିସ କରୁଛ? ଆଙ୍କର ହଉଛ। ତୁମେ ମେନ୍ ଆଙ୍କର ନା, ମୁଇଁ କି ମେନ୍ଟା ନଉଛେ, ମୁଇଁ ସାଇଡ୍ଟା ନେବି।
ହଉ, ତମେ ଚୁପ୍ ଚୁପ୍ ହେଇକି ରୁହ, ମୁଁ କହିବି।
ସାଇଡ୍ ଆଙ୍କର। ହଏ।
ମୟୂରଭଞ୍ଜ ଉତ୍ସବ 2018।
18, 18, 18, 18, 18, 18, 18।
ଏଇଟା କ'ଣ? ଏଇଟା କ'ଣ?
ଇକୋ ମେସିନ୍ ଆଣିନେ। ହଁ, ମୁଇଁ ଦେଲି ଟିକେ।
ଆରେ ଭାଇ, ଏଇଟା ଇକୋ ମେସିନ୍ ଦରକାର ନାହିଁ ଏଠି। ଆଙ୍କର ପାଇଁ ଇକୋ ମେସିନ୍ ଦରକାର ହୁଏନି।
ଦେଖୁন ବାବୁ, ଆମର ମୟୂରଭଞ୍ଜ ଲୋକ, ଆମର ଟିକେ ଜାମାଳ ନାଇଁ ହେଲେ ହବନି। ଆମର ଟିକେ ଜାମାଳ ଦରକାର। ତୁମେ ଏଙ୍କରାଅ, ତୁମେ ଏଙ୍କରାଅ, ଏଙ୍କରାଅ କୁହ।
ଭାଇ, ତମେ ଟିକେ ଚୁପ୍ ରୁହ।
ଚୁପ୍ ରୁହ।
ଦେଖ, ଆମ ଗହଣରେ
ଆମ ଗହଣରେ ଇକୋ ଟିକେ ନାଇଁ ହେନେ ଜାମାଳ ଉଠିବନି। ତୁମେ କୁହ।
ଆମ ଗହଣରେ ଅଛନ୍ତି ପ୍ରଖ୍ୟାତ ଅଭିନେତା ଶ୍ରୀଯୁକ୍ତ ବିଜୟ ମହାନ୍ତି ମହୋଦୟ।
ବିଜୟ ମହାନ୍ତି ମହୋଦୟ, ବିଜୟ ମହାନ୍ତି ମହୋଦୟ, ବିଜୟ ମହାନ୍ତି ମହୋଦୟ, ବିଜୟ ମହାନ୍ତି ମହୋଦୟ।
କ'ଣ ତମେ ଏଠି କ'ଣ ତମେ କୋଉଠୁ ଆସିଛ ମତେ କହିଲ? ତମ ଘର କୋଉଠି?
ତାଡ଼ିକି ଡୁଗୁରା ଖୁଣ୍ଟା, ଥାନା ଖୁଣ୍ଟା।
ଯେ ତମ ନାଁ କ'ଣ?
ମୋର ନାଁ ହେଉଛି ଡାକ୍ତର ମୁର୍ମୁ।
ବାପରେ, ତମେ ଡାକ୍ତର?
ନାଁଟା ଡାକ୍ତର ମୁର୍ମୁ।
ତମେ ମାନେ ଏଇ ଯୋଉ ଲୋକଙ୍କୁ ସେବା କର, ରୋଗୀଙ୍କୁ ଦେଖ।
ଆରେ ବାବୁ, ମୁଇଁ ହଳ କରେ ହେନେ ମୋର ନାଁ ଡାକ୍ତର, ମୋର ବାପା ଓକିଲ।
ତମ ବାପା ଓକିଲାତି କରନ୍ତି?
ମୋର ବାପା ଓକିଲ ମୁର୍ମୁ।
ମାନେ ନାଁଟା ଓକିଲ ମୁର୍ମୁ?
ହଁ।
ତମ ନାଁ ଡାକ୍ତର ମୁର୍ମୁ?
ହଁ, ଆଉ ତାର ବାପା ଜରଜ ମୁର୍ମୁ।
ତା ଜେଜେବାପା ନା? ମାନେ ଜେଜେବାପା ଜଜ୍, ବାପା ଓକିଲ, ତମେ ଡାକ୍ତର।
ହଁ।
ଆଚ୍ଛା, ଜେଜେବାପାଙ୍କ ବାପା କ'ଣ ଥିଲେ?
ସରକାର ମୁର୍ମୁ।
ଆଉ କ'ଣ ବାକି ରହିଲା ମତେ କହିଲ? କ'ଣ ବାକି ରହିଲା? ସରକାର, ଜଜ୍, ଓକିଲ, ଡାକ୍ତର ସବୁ ତମ ଘରେ।
ମୋର ଛୁଆ ବାକି ରହିଛି।
ଆଚ୍ଛା, ତମ ଛୁଆ ବି ଅଛି? ହଁ।
ଅଛି ନାଇଁ, ହବ।
ଆଚ୍ଛା, ତା ନାଁ କ'ଣ ଦବ କିଛି ଭାବିଥିବ ସେଇ ଅନୁସାରେ।
ଭାବିଛି ନା, ମୋର ଛୁଆ ଯଦି ଝି ଛୁଆ ହେଲା ତାହେଲେ ତାର ନାଁ ଦେବି ସରପଞ୍ଚ।
ଝିଅ? ଆଚ୍ଛା, ପୁଅ ହେଲେ?
ସରପଞ୍ଚ ବାବୁ।
ମାନେ ସରପଞ୍ଚଟା କ'ଣ ଗୋଟେ ସ୍ତ୍ରୀଲିଙ୍ଗ? ମାନେ ଝିଅ ହେଲେ ସରପଞ୍ଚ, ପୁଅ ହେଲେ ସରପଞ୍ଚ ବାବୁ।
ତୁମେ ବୁଝି ନାଇଁ ପାର। ଆମର ସେଟା ରିଜର୍ଭେସନ ଜାଗାଟା, ଲେଡିଜ ରିଜର୍ଭେସନ ଅଛି। ଝି ପିଲା ହେଲା ମାନେ ସେଟା ସରପଞ୍ଚ ହବ। ଆର ଯଦି ଝି ପିଲା ନାଇଁ ହେଲା, ପୁଅ ପିଲା ହେଲା, ତାହେଲେ ସରପଞ୍ଚ କେ ବାହା ହେଲେ ସେ ସରପଞ୍ଚ ବାବୁ ହବ।
ହଁ, ମାନେ ଏବେଠୁ ତମେ ଭାବିଦେଲଣି ଯେ ତମ ଝିଅ ହବ ଆଉ ସେ ଝିଅ ହେଇକି ସରପଞ୍ଚ ବି ହବ।
ହବନି କାନା?
ହଁ।
ହଁ, ହବ।
ଆଚ୍ଛା, ଏ ଦେଖ ଦେଖ, ମୋ ମନେ ପଡୁଛି ତମେ ଗତ ଥର ବି ଆସିଥିଲ ଏମିତି, ମତେ ହଇରାଣ କରିଥିଲ। ଏଇ ମଞ୍ଚରେ ତମେ ବହୁତ ପ୍ରକାର ହଇରାଣ କରିଥିଲ ମୋଠୁ।
ନାଇଁ, ସେ ଇଏ ସେଇଠି ଯୋଉ ଭୁଜା ଖାଇଥିଲି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଗତ ଥର ମୁଢି ମାଂସ ଖାଇ ଦେଇଛ, ଖାଲି ମୁଢି ମାଂସ ନାହିଁ, ଯାହା ଥିଲା ସବୁ ଖାଇ ଦେଇଛ। ପଇସା ସେଠୁ କ'ଣ କଲା ନା ଷ୍ଟେଜ ଆସି
ଏ ଭାଇ, ଇଏ ଦେବେ, ହଁ ଦେବେ।
ଆରେ ନାଇଁ, ଜମା ହବନି, ଜମା ହବନି।
କହିଥିଲି ନା, କହିଥିଲି ତମେ ହବନି କହିଥିଲେ।
ମାନେ ନାଇଁ ହବନି, ମୁଁ ତ ମନା କରିଦେଲି, ପଇସା ତ ତମକୁ ଦେବାକୁ ପଡ଼ିବ।
ନାଇଁ, ମୁଇଁ କହିକିରି ଆସିଥିଲି, ମୁଇଁ ଭୁଜା ଖାଉଛେ, ପଇସା ନାହିଁ। ସେ କହିଲା ତୁମର କି ଏଠି ଶ୍ୱଶୁର ଦେଇଛି? ମୁଁ କହିଲି ନାଇଁ, ସେ ଯେ ବାବୁ ଆସନ୍ନି, ସୁକାନ୍ତ ବାବୁ, ଟିଭିରେ ଆକ୍ଟିଂ କରନ୍, ସିଏ ବହୁତ ମାନନ୍ ମୋକେ। ସିଏ କହିବେ ନାଇଁ ହବନି, ନାଇଁ ହବନି, ମୁଇଁ ଦେବି। ସେ ନାଇଁ ହବନି କହିଲେ।
ଆରେ ନାଇଁ, କ'ଣ ତାଙ୍କ ନାଁଟା?
ସୁଧୀର।
ଆଉ ସୁଧୀର, ହବ, ହବ, ହବ।
ହେଲା।
ହବ।
ହବ କହିଥିଲି ନା।
ପୁଣି କ'ଣ ହେଲା? ପୁଣି ତମେ ପରା କହିଥିଲ ହବନି କହିଲେ ସେଟା।
ମୋର ମୋବାଇଲଟା ଦେଇକିରି ଆସିଥିଲି, ତାର ଖୋଳଟା କରବାର ଲାଗି ଦେଇକିରି ଆସିଥିଲି। ହେଲା, ତାକୁ ମୁଁ କହିଲି ମୁଇଁ ମୋର ପାଖରେ ପଇସା ନାହିଁ, ସୁକାନ୍ତ ବାବୁ ଦେବେ। ସିଏ କହିଲା ସିଏ କେମିତି ଦେବେ? ମୁଁ କହିଲି ଷ୍ଟେଜକେ ଯାଉଛେ, ସିଏ ଯଦି କହିବେ ହଇ ହବ ତାହେଲେ ହବ। ତୁମେ ତ କହିଲ ସୁଧୀର ବାବୁ ହବ।
ଭାଇ, ମତେ ତମେ ପଇସା ଭାଇ, ତମକୁ ପାରି ହବନି, ତମେ ମହାନ ମହାନ ଲୋକ, ଆମ ମୟୂରଭଞ୍ଜିଆ ଭାଇ।
ମୁଇଁ ଯାଉଛେ।